ପଡ଼ିଗଲା ଘର ଭିତରକୁ ଚାଲିଗଲା। ଗୋଟେ ଏ କ'ଣ ଖାଇଦେଲା?
କିଛି ନାହିଁ।
ଅଳ୍ପ ଟିକେ ଗିନାରେ ନେଇକି ସେଠି ଭୋଗ ଦେଇଦେବେ। ଆମ୍ବ ଗଛ ଅଛି ସେଠି। ଫୁଲ ଫୁଲଟେ ପକେଇଛି। ଅଳ୍ପ ଟିକେ କାଢ଼ି।
କାଟିଆନି କାଟି।
ସେ କାଟିବାକୁ ଗିନାରେ। ସେ ପାଣି ଲେଟ୍ ହେବ।
ପାଣି ବେଶୀ।
ନା, ମରିବ ନା ତା ଭିତରେ ସେଟା।
ଏଇନା ନେଇଯିବ।
ଫୁଲଟେ ଆଣିକି ଭୋଗ ଟିକେ ଦେଇଦେ। ଚାଲ, ଫୁଲଟେ ନେଇ ଆସିବ।
ତାହେଲେ ଆମର ଗଇଁଠା ପିଠାଟି, ଆକୁ ଏଠାରେ ଆମ ଗ୍ରାମାଞ୍ଚଳରେ ଗଇଁଠା ପିଠା କୁହାଯାଏ। ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେମାନେ ଭୋଗ ଦେବାକୁ ନେଉଛନ୍ତି। ଥାଳି ଅଛି, ଥାଳିରେ ନେଇ, ତାଟିରେ ନେଇକି ଥାଳି ଉପରେ ରଖିବୁ, ଗରମ ହେଇଯିବ। ସେଇ ଆମ୍ବ ଗଛ ମୂଳେ ସେଠି ଅଛି, ଏଠି ନାହିଁ। ବର୍ତ୍ତମାନ ଆମର ଗଇଁଠା ପିଠା ପ୍ରସ୍ତୁତ ହେଇଯାଇଛି। ସେମାନେ ଆମ୍ବ ଗଛ ମୂଳେ ଭୋଗ ଦେବା ପାଇଁ ସେମାନେ ନେଉଛନ୍ତି।